ଖୋର୍ଦ୍ଧା ମୋହ ଛାଡ଼ି ସାରିଲେଣି ରାଜେନ୍ଦ୍ର ସାହୁ। ଏଣିକି ବେଗୁନିଆ ଉପରେ ରହିଛି ତାଙ୍କର ନଜର। 2024ରେ ମୁଁ ବେଗୁନିଆରୁ ଲଢ଼ିବି, କର୍ମୀମାନଙ୍କୁ ଏଭଳି ବାର୍ତ୍ତା ଦେଇ ସହଯୋଗ ଲୋଡ଼ିଛନ୍ତି ରାଜେନ୍ଦ୍ର। ଯାହା ଏବେ ବେଗୁନିଆ ଓ ଖୋର୍ଦ୍ଧା ରାଜନୀତିରେ ଚର୍ଚ୍ଚା ସୃଷ୍ଟି କରିଛି। ଦୁଇଥର ଖୋର୍ଦ୍ଧାରୁ ବିଧାୟକ ହୋଇଥିବା ରାଜେନ୍ଦ୍ର ସାହୁଙ୍କୁ ଗତ ନିର୍ବାଚନରେ ବେଗୁନିଆ ଟିକେଟ୍ ମିଳିଥିଲା। ଅନିଚ୍ଛା ସତ୍ତ୍ୱେ ବି ସେ ବେଗୁନିଆରୁ ଲଢ଼ିବା ସହ ବାଜିମାତ କରିଥିଲେ। ପରେ ପରେ ବେଗୁନିଆ ଅପେକ୍ଷା ଖୋର୍ଦ୍ଧାରୁ ଲଢ଼ିବା ପାଇଁ ଯୋଜନା କରିଥିଲେ ରାଜେନ୍ଦ୍ର। କିନ୍ତୁ ଏବେ ଖୋର୍ଦ୍ଧାରେ ତାଙ୍କ ପାଇଁ ଅନୁକୂଳ ପରିବେଶ ନାହିଁ। ଖୋର୍ଦ୍ଧା ବିଜେଡିରେ ଗୋଷ୍ଠୀ କନ୍ଦଳ ତୀବ୍ର ହୋଇଥିବା ବେଳେ ଅନେକ ଆଶାୟୀ ମୁଣ୍ଡ ଟେକିଲେଣି। ଖୋର୍ଦ୍ଧା ଅପେକ୍ଷା ବେଗୁନିଆ ତାଙ୍କ ପାଇଁ ସହଜ ହେବ ବୋଲି ରାଜେନ୍ଦ୍ର ଅଙ୍କ କଷିଛନ୍ତି। ଗୋଟିଏ ପଟେ ଦୃଢ଼ ଦାବିଦାର ପ୍ରଶାନ୍ତ ଜଗଦେବଙ୍କ ଉପରୁ ବିଜେଡି ବହିଷ୍କାର ଆଦେଶ ହଟାଇ ନାହିଁ। ସେପଟେ କଂଗ୍ରେସରୁ ଆସି ପ୍ରଦୀପ ସାହୁ ଟିକେଟ୍ ପାଇବା ପାଇଁ ଆଶା ରଖିଥିଲେ ବି ମୂଳ ବିଜେଡି ନେତାମାନେ ତାଙ୍କୁ ବିରୋଧ କରୁଥିବା ଦେଖିବାକୁ ମିଳୁଛି। ଫଳରେ ରାଜେନ୍ଦ୍ରଙ୍କ ପାଇଁ ଏକ ସୁଯୋଗ ସୃଷ୍ଟି ହୋଇଛି। ତେଣୁ ସେ ପୂର୍ବ ଭଳି ଖୋର୍ଦ୍ଧାରେ ବେଶୀ ମୁଣ୍ଡ ନ ଖେଳାଇ ବେଗୁନିଆ ଉପରେ ଧ୍ୟାନ ଦେବା ଆରମ୍ଭ କରିଛନ୍ତି। ନିକଟରେ ଖୋର୍ଦ୍ଧାରେ ବେଗୁନିଆ ବ୍ଲକର ଜନପ୍ରତିନିଧି, ଆଗଧାଡ଼ିର ନେତା, ମହିଳା ନେତ୍ରୀଙ୍କୁ ନେଇ ରାଜେନ୍ଦ୍ର ଏକ ବୈଠକ କରିଥିଲେ। ବୈଠକରେ ସେ ବେଗୁନିଆରୁ ଲଢ଼ିବେ ବୋଲି ବାର୍ତ୍ତା ଦେଇଥିଲେ। କର୍ମୀମାନଙ୍କର ଥିବା ଦ୍ୱନ୍ଦ୍ୱକୁ ସେ ଦୂର କରିଥିଲେ। ବୈଠକରେ ବେଗୁନିଆ ସରପଞ୍ଚ ସତ୍ୟନାରାୟଣ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟା ତନୁଜା ପାଟଶାଣୀ, ବୋତଳମା ସରପଞ୍ଚ ପ୍ରମୋଦ ଦଳେଇ, ନିବାସୁନ୍ଦର ରାୟ, ଶିଶିର ସାମନ୍ତରାୟ, ଚୈତନ୍ୟ ଜୟସିଂ, ସନ୍ତୋଷ ମାଣିଆ, ଦୀପ୍ତିରଞ୍ଜନ ସାହୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ରୀନା ସେଠୀ, ଅର୍ଜୁନ ପ୍ରଧାନ, ଜାଗର ମାଝୀ, ବାବୁଲି ଶ୍ରୀଚନ୍ଦନ, ବିବେକାନନ୍ଦ ରାଉତରାୟ, ଦେଉଳି ସରପଞ୍ଚ ଅକ୍ଷୟ ରାଉତରାୟ, ହଜ ସରପଞ୍ଚ ପୁଲକ ବଡ଼ଚେନା, ଶଗଡ଼ଭଙ୍ଗା ସରପଞ୍ଚ ଲୀଲା ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ରାଜେନ୍ଦ୍ରଙ୍କୁ ଟିକେଟ୍ ମିଳିଲେ ବେଗୁନିଆର 21 ପଞ୍ଚାୟତର ନେତା ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଗାମୀ ଦିନରେ ରାଜେନ୍ଦ୍ର ସବୁ ପଞ୍ଚାୟତ ବୁଲି ସଂଗଠନକୁ ମଜବୁତ କରିବେ। ବିଧାୟକ ପାଣ୍ଠିରେ ନିର୍ମିତ ବିକାଶମୂଳକ ପ୍ରକଳ୍ପର ବି ଉଦ୍ଘାଟନ କରିବେ। ରାଜେନ୍ଦ୍ରଙ୍କ ଆକ୍ରମଣାତ୍ମକ ରଣନୀତି ପରେ ଏବେ ବେଗୁନିଆ ରାଜନୀତି ଆହୁରି ସରଗରମ ହୋଇଯାଇଛି। ପୂର୍ବରୁ ପ୍ରଦୀପ ସାହୁ ପଞ୍ଚାୟତ ବୁଲି ନିଜ ସଂଗଠନକୁ ମଜବୁତ କରୁଥିବା ବେଳେ ଏବେ ବିଧାୟକ ତାଙ୍କ ଟିମ୍ ଧରି ବୁଲିବା ଆରମ୍ଭ କରିବେ। ସେପଟେ ଜୁନରୁ ବେଗୁନିଆରୁ ସଂଗଠନ କରିବେ ବୋଲି ପ୍ରଶାନ୍ତ ଜଗଦେବ ବାର୍ତ୍ତା ଦେଇଛନ୍ତି। ବେଗୁନିଆରେ ବିଜେଡି ଫାଳ ଫାଳ ହେଉଥିବା ବେଳେ ଏହାର ଫାଇଦା ନେବା ପାଇଁ ବିଜେପି ଓ କଂଗ୍ରେସ ଅନେଇ ବସିଛନ୍ତି। ଆଗାମୀ ଦିନରେ କାହାର ରଣନୀତି ସଫଳ ହେବ, ତାହା ଦେଖିବାକୁ ବାକି ରହିଲା। Bureau report, Odia spot news.